Hello friends, welcome to my sweet cooking Odia recipe କି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ କ'ଣ ବନେଇବି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି 6ଟି ଅଣ୍ଡା ମୁଁ ନେଇଛି। ଏ ଅଣ୍ଡାକୁ ଟିକେ ଲୁଣ ପକାଇ ସିଝେଇ ନେବି। ଏଇଠି ବ୍ରେଡ଼ର ମୁଁ ଏଇ ଚାରି ପାଖ ଯାକ ସବୁ କାଟି ନେବି। ଏଇ ଧଳା ଯେ ମଝି ତକ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ମୁଁ 3ଟି ପିଆଜକୁ କାଟି ନେଇଛି। ଏଠି 10ରୁ 12 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚର ଅଦା, 4ଟି କଞ୍ଚା ଲଙ୍କା। ଆକୁ ଗୋଟେ ମିକ୍ସିଂ ଜାର୍ରେ ଭରିକି ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବିନି, ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ଅଣ୍ଡା ଗୁଡ଼ାକ ମୁଁ ସିଝେଇଥିଲି, ନେଇ ଆସିଛି ଚୋପା ଛଡ଼େଇକିରି। ଏଇ ଗ୍ରେଟରରେ ଏଇ ବଡ଼ ପଟ ସାଇଜ୍ରେ ଏଇ ଅଣ୍ଡାକୁ ସବୁ ମୁଁ ଏମିତି ଚାଞ୍ଚି ନେବି। ଏଇଠି ମୁଁ ଅଣ୍ଡାକୁ ଗ୍ରେଟରରେ ସବୁ କୋରି ନେଇଛି। ଏବେ ଆଳୁକୁ ଏମିତି ସବୁ ଦାବିକି ଚକଡ଼ି ନେବି। ଏଇଥିରେ ଏଇ କପ୍ରେ ମାପିକିରି 1/4 କପ୍ ଏଇଥିରେ ମୁଁ ମାପିକି 2 ଚାମଚ ନେଇଛି ବେସନ, 1 ଚାମଚ ନେଇଛି କର୍ଣ୍ଣଫ୍ଲାୱାର, ହାଫ୍ ଚାମଚ ନେଇଛି ଅରୁଆ ଚାଉଳ। ବ୍ରେଡ଼୍ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ବ୍ରେଡ଼ରୁ ନେଇଛି ଏଇଥିରେ 3 ଚାମଚ ନେଇଛି। ଏଇଠି ଗୋଟେ ଆଳୁକୁ ସିଝେଇକିରି ଚକଟି ନେଇଯାଇଛି। ଏଠି 6ଟି ଅଣ୍ଡା ନେଇଛି, କିଛି ଜୁଆଣି, ଅଳ୍ପ ଜୁଆଣି ଦେଇଛି। ଏଥିରେ ଅଦା ରସୁଣ ପେଷ୍ଟ ପକେଇକିରି ୟାକୁ ମିକ୍ସ କରିବେ। ଏଇଠି ମୁଁ ଯେଉଁ ଛେଚିକିରି ରଖିଥିଲି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ସେ ପେଷ୍ଟକୁ ଏଥିରେ ଦେବି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି, 1 ଚାମଚ ହଳଦୀ ଗୁଣ୍ଡ। ଏଥିରେ ମୁଁ କଞ୍ଚା ଲଙ୍କା ପକେଇଥିଲି ବୋଲି ଏଠି ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି, ବେଶୀ ଦେବିନି, ରାଗ ଲାଗିବ। ଏଇଠି ଚିକେନ୍ ପାଉଡ଼ର 1 ଚାମଚ ପକେଇଛି। ଏଇଠି ମୁଁ ଏସବୁକୁ ମିକ୍ସ କଲା ପରେ ଏଠି ଅଳ୍ପ ପାଣି ଦେବି। ଯେତିକି ପାଣି ଲାଗିବ ସେଇ ହିସାବରେ ପାଣି ଦେଇ ୟାକୁ ସବୁ ମିକ୍ସ କରିନେବି। ଏଇଠି ମୋର ପାଣି ଦେଇକି ୟାକୁ ମୁଁ ଚକଡ଼ି ଦେଇଛି। ବେଶୀ ପାଣିଆ କରିନି କି ବେଶୀ ବି କାଠୁଆ କରିନି, ମିଡ଼ିୟମ୍ ସାଇଜ୍ କରିଛି। ଯେମିତି ଏଇଟା ଏମିତି ଗୁଳା କରି ହେଉଥିବ, ଏମିତି ଗୁଳା ବନେଇବେ, ନାଇଁ ତ ଏମିତି ଚଟା ଚଟା ବି କରିପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ସେମିତି କରିବେ। ଏମିତି କରିବେ, ଏଇ ହିସାବରେ ପାଣି ଦେବେ। ଏଇଠି ମୋର ସବୁ ଗୋଳା ଗୁଡ଼ାକ ଅଧା ଗୋଳା ମୁଁ ଏଠି ବନେଇ ସାରିଲାଣି। ମୁଁ ଏଠି ପୁରା ଏମିତି ଗୋଲ ସେପ୍ ଦେଇଛି। ଆପଣମାନଙ୍କୁ ଯେମିତିକା ପସନ୍ଦ ଚଟା ଚଟା କରିପାରିବେ, ନାଇଁ ତ ଏମିତି ଗୋଲ ବି କରିପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ସେମିତିକା ସେପ୍ ଦେବେ। ଏଇଠି ମୁଁ ଏତିକି ଏବେ ନେଇକି ଛାଣିବି, ତାପରେ ଏଇଗୁଡ଼ା ସବୁ ବନେଇବି। ଏଟାକୁ ଆମେ ଯେହେତୁ ଆମେ ଏଥିରେ ପିଆଜ ରସୁଣ ପକେଇଛେ, ଆକୁ ବେଶୀ ସମୟ ରଖିବାନି, ପାଣି ଫାଟିବ। ଆକୁ ଟିକେ ଜଲ୍ଦି ବନେଇକି ଛାଣିଦେବା। ଏଇଠି ମୋର ତେଲଟା ଗରମ ହେଲାଣି, ଏଥିରେ ମୁଁ ଗୋଟି ଗୋଟିକି ପକେଇବି। ଏଇଠି ମୁଁ ଏସବୁକୁ ପକେଇ ଦେଇଛି, ଆଉ ଏବେ ଆକୁ ଆଉ ଗୋଟେ ପଟ ପଲଟେଇ ଦେବି। ଏଇଠି ମୋର ଏଇଟା ବନିଗଲେ ଆକୁ ମୁଁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ଏଇଠି ମୋର ବନିଯାଇଛି ଅଣ୍ଡା ଚପ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଥରଟେ ଏମିତିକା ଅଣ୍ଡା ଚପ୍ ବନେଇକିରି ଖାଆନ୍ତୁ, ଛୋଟ ପିଲାଙ୍କର ବି ବହୁତ ପସନ୍ଦ ଆସିବ ଏମିତିକା ଅଣ୍ଡା ଚପ୍। ଥରଟେ ଘରେ ବନେଇକିରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଆପଣଙ୍କ ଅନୁଭୂତିଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପିରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବାଏ।